ଭୁବନେଶ୍ୱରରେ ଲାଗିଲା କୋଭିଡ-19 ଆଇସୋଲେସନ କୋଚ। 21ଟି ବଗିରେ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। କରୋନାକୁ ମୁକାବିଲା କରିବା ପାଇଁ ପୂର୍ବତଟ ରେଳବାଇ ପକ୍ଷରୁ ୨୬୨ଟି ଟ୍ରେନକୁ କରାଯିବ ଆଇସୋଲେସନ କୋଚ, ଯେଉଁଥିରେ ରୋଗୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମେ ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱର ରେଳ ଷ୍ଟେସନକୁ। ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଯେଉଁ ଆଇସୋଲେସନ କୋଚ ବର୍ତ୍ତମାନ ଲାଗିଛି ଭୁବନେଶ୍ୱର ରେଳ ଷ୍ଟେସନରେ, ଏ କୋଚରେ କ'ଣ ସବୁ ବ୍ୟବସ୍ଥା ରହିଛି?
ଯଦି ଆମେ କହିବା କି ସରକାରୀ ବେସରକାରୀ ସ୍ତରରେ ସବୁ ପ୍ରକାର ଉଦ୍ୟମ କରାଯାଉଛି କରୋନା ମହାମାରୀକୁ ମୁକାବିଲା କରିବା ପାଇଁ। ପୋଲିସ ପ୍ରଶାସନ, ସରକାରଙ୍କର ମୁଖ୍ୟ ମୁଖପାତ୍ର ପ୍ରତ୍ୟେକ ମୁହୂର୍ତ୍ତରେ ଅପଡେଟ୍ କରାଉଛନ୍ତି, ଆୱାରନେସ୍ କରାଉଛନ୍ତି, ବିଭିନ୍ନ ଏନ୍ଜିଓ ମଧ୍ୟ ଲାଗିଛନ୍ତି କାମରେ। କିନ୍ତୁ ଆମେ ଅଛୁ ଭୁବନେଶ୍ୱର ରେଳ ଷ୍ଟେସନରେ, ଯେଉଁଠି ପୂର୍ବରୁ କୁହାଯାଇଥିଲା 10 ତାରିଖ ଭିତରେ ଲାଗିବ ଆଇସୋଲେସନ୍ କୋଚ୍, କିନ୍ତୁ ଏବେ ଲାଗିଯାଇଛି, ଯଦିବା ବିଳମ୍ବ ହୋଇଛି। କିନ୍ତୁ ଭୁବନେଶ୍ୱର ରେଳ ଷ୍ଟେସନ ଯେଉଁ ଲାଗିଛି, ସିଧାସଳଖ ଲେଖା ହେଇଛି ଦେଖୁଥିବେ, କୋଭିଡ଼-19 ଆଇସୋଲେସନ୍ କୋଚ୍। ଯେଉଁ କୋଚ୍ରେ ରହିଛି ପାଖାପାଖି 21ଟି ବଗି ରହିଛି ଏବଂ 21ଟି ବଗି ଭିତରେ ଯେଉଁ ସ୍ୱତନ୍ତ୍ର ସିଟ୍ରେ ଯେଉଁ ଆରେଞ୍ଜମେଣ୍ଟ କରାଯାଉଥିଲା, ଯେଉଁ ଲଗାଲଗି ସିଟ୍ ଲୋକମାନେ ବସୁଥିଲେ ଯାତ୍ରୀମାନେ, ତେଣୁ ସେଥିରେ ଆଉ କିଏ ଲଗାଲଗି ହେଇକି ବସିବେ ନାହିଁ। କାରଣ ଯେହେତୁ ଏକୁ ଆଇସୋଲେସନ୍ କରାଯାଇଛି, କିଭଳି ଯେଉଁମାନେ କରୋନା ଆକ୍ରାନ୍ତ ଚିହ୍ନଟ ହେବେ, ଯେତେବେଳେ ସଂଖ୍ୟା ବଢ଼ିବ, ତେଣୁ ସେମାନେ ଆସିବେ ଏଇଠି ରହିବେ। ଏଠି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭିତରେ ଗାଧୁଆ ଘର ହେଇଛି, ଭିତରେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି ଯେ କିଭଳି ଭାବରେ ଯେଉଁ ରହିଛି ଅକ୍ସି ସିଲିଣ୍ଡର ରହିବ, ହ୍ୟାଣ୍ଡୱାଶ୍ ରହିବ, ବାଥରୁମ୍ ରହିଛି ଏବଂ ତା ଭିତରେ ସ୍ୱତନ୍ତ୍ର ଭାବରେ କିଭଳି ଲୋକମାନେ ସଫାସୁତୁରା ରହିବେ ସେ ନେଇକି ମଧ୍ୟ ସମ୍ପୂର୍ଣ୍ଣ ଆରେଞ୍ଜମେଣ୍ଟ କରାଯାଇଛି। ଆପଣଙ୍କୁ ଆମେ ଦେଖ, ବାହାରେ ଯେହେତୁ ଅଛି, ଭିତରକୁ ଯିବା ପାଇଁ କୌଣସି ବ୍ୟବସ୍ଥା ମଧ୍ୟ ନାହିଁ ଏବଂ ଆଲାଉ କରୁନାହାନ୍ତି ରେଳବାଇ କର୍ତ୍ତୃପକ୍ଷ। କିନ୍ତୁ ଆପଣ ଦେଖୁଥିବେ ଏ ପୁରା ସଫାସୁତୁରା ରହିଛି। ଏହା ଦିନ 3ଟା ବେଳେ ପୁଣି ଆସିବେ ଯେଉଁମାନେ ଅଧିକାରୀ ଅଛନ୍ତି, ଯେଉଁମାନଙ୍କୁ ସାନିଟାଇଜ୍ କରୁଛନ୍ତି, ଏକୁ ପୁଣି ସାନିଟାଇଜ୍ ଟିମ୍ ଆସିବ, ଆହୁରି ସାନିଟାଇଜ୍ କରାଯିବ। କିଭଳି ଭାବରେ ଯଦି ସଂଖ୍ୟା ବଢ଼ିବ, ତେଣୁ ଏଠି ମଧ୍ୟ ଆସିକି ରୋଗୀମାନେ ରହିପାରିବେ, ଏଭଳି ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି। ଆପଣଙ୍କୁ ଆମେ ପୁଣି ନେଇଯିବୁ ସେ ଯେଉଁ ବଗିର ଶେଷ ଆଡ଼କୁ, ଯେଉଁଠି ମଧ୍ୟ ଏଭଳି ବ୍ୟବସ୍ଥା କରାଯାଇଛି କି ଯେ ଯେଉଁମାନେ ଏଇ ଯେଉଁ ଭୁବନେଶ୍ୱର ଠୁ ଆରମ୍ଭ କରି ଖୋର୍ଦ୍ଧା, ସମ୍ବଲପୁର ଏବଂ ଯେଉଁ ଇଷ୍ଟକୋଷ୍ଟ ରେଲୱେ ଡିଭିଜନ ରହିଛି, ତେଣୁ ସେଠି ପାଖାପାଖି ୨୬୨ଟି ଟ୍ରେନ୍କୁ ଏଇଭଳି ଭାବରେ ଆଇସୋଲେସନ୍ କରାଯିବ, ଯାହା ରେଳବାଇ ପକ୍ଷରୁ କୁହାଯାଇଛି। କିନ୍ତୁ ବଡ଼ କଥା ହେଉଛି ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀ, କଟକ ଯେଉଁ ବିଭିନ୍ନ ରହିଛି ଇଷ୍ଟକୋଷ୍ଟ ରେଲୱେର ଯେଉଁ ବିଭିନ୍ନ ଷ୍ଟେସନ ରହିଛି, ସେ ଷ୍ଟେସନରେ ମଧ୍ୟ ଏଇଭଳି ଭାବରେ ଆରେଞ୍ଜମେଣ୍ଟର ବ୍ୟବସ୍ଥା କରାଯାଇଛି। ତେଣୁ ଆଜି ସକାଳୁ ସକାଳୁ ଏହା ବର୍ତ୍ତମାନ ଆସିକି ଲାଗିଯାଇଛି। ତେଣୁ ଏଠି କିଭଳି ଭାବରେ ଯଦି ବା ପୂର୍ବ ଅପେକ୍ଷା ଗହଳି ନାହିଁ ବା କୌଣସି ଷ୍ଟାଫ୍ ନାହାନ୍ତି, କିନ୍ତୁ କିଛି ଷ୍ଟାଫ୍ ମଧ୍ୟ ଏଠି ମଧ୍ୟ କାର୍ଯ୍ୟରତ ଅଛନ୍ତି। ତେଣୁ ଠିକ୍ ଦିନ 3ଟା ବେଳେ ମଧ୍ୟ ଏହାକୁ ଅଧିକରୁ ଅଧିକ ସାନିଟାଇଜ୍ କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଯଦି ଶକ୍ତି ଆମେ କହିବା କି ଭିତରେ ଯେଉଁ ବ୍ୟବସ୍ଥା କଥା ପଡ଼ିଛି, ତେଣୁ ଏକୁ ଯେଉଁ ହ୍ୟାଣ୍ଡୱାଶ୍ କଥା ପଡ଼ିଛି ଏବଂ ରହିଛି ସାନିଟାଇଜ୍ ପାଇଁ ଯେଉଁ ସ୍ୱତନ୍ତ୍ର ଉପକରଣ କଥା ପଡ଼ିଛି ଏବଂ ପାରାମେଡ଼ିକାଲ ଷ୍ଟାଫ୍, ବଡ଼ କଥା ହେଉଛି ପାରାମେଡ଼ିକାଲ ଷ୍ଟାଫ୍ ବର୍ତ୍ତମାନ ଏଠି ନିୟୋଜିତ ହେବେ, ଯେଉଁମାନେ ଯେଉଁ ରୋଗୀ ଆସିବେ ତାଙ୍କର ଦେଖାଶୁଣା କରିବେ, ତାଙ୍କ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରାଯିବା କଥା, ଯେଉଁ ମେଡ଼ିକାଲ ସିଷ୍ଟମରେ ଯେଉଁ ବ୍ୟବସ୍ଥା କରିବା କଥା ତା ମଧ୍ୟ କରାଯିବ, ସେଥିପାଇଁ ମଧ୍ୟ ଆରେଞ୍ଜମେଣ୍ଟ ହେଇଛି। ତେଣୁ ଆମେ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ବର୍ତ୍ତମାନ ସବିତା ମ୍ୟାଡ଼ାମ୍ ଅଛନ୍ତି, ଯେ ଆରପିଏଫ୍ର ଯିଏ ଅଛନ୍ତି ଏସ୍ଆଇ, ତାଙ୍କୁ ପଚାରି ବୁଝି ନେବା କ'ଣ ରହିଛି। ମ୍ୟାଡ଼ାମ୍ ସବିତା ରଥ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ଆପଣ ଏଠି ଡ୍ୟୁଟିରେ ଅଛନ୍ତି, କ'ଣ ଆରେଞ୍ଜମେଣ୍ଟ ହେଇଛି, କ'ଣ ଆପଣ ଦେଖୁଛନ୍ତି, କ'ଣ କହିବେ?
ଏଇ ଯେଉଁ ବଢ଼ିବ ଜନସଂଖ୍ୟା ଅନୁମାନ କରାଯାଉଛି, ଯଦି ବଢ଼ିବ ସେମାନଙ୍କର ମାନେ ରଖାଶୁଣା ପାଇଁ ଆଇସୋଲେସନ କୋଚ ସବୁ ଲାଗିଛି। ଏଥିରେ ତ 21ଟା ବଗି ଅଛି। ଆହୁରି ବି ଆମର କୋଚିଂ କମ୍ପ୍ଲେକ୍ସରେ ଗାଡ଼ି ସବୁ ରେଡ଼ି ହେଇକି ଅଛି। ଆଉ ଏଇଟା ତ ଆମେ ଏବେ ଗାର୍ଡ଼ିଂ କରୁଛୁ।
ଆଚ୍ଛା, କୋଚିଂ କମ୍ପ୍ଲେକ୍ସଟା କୋଉଠି, କେମିତି କ'ଣ ରେଡ଼ି ଅଛି?
କୋଚିଂ କମ୍ପ୍ଲେକ୍ସ ଏଇଠୁ ଟିକେ ପଛରେ ସବୁ ଏମିତି ରେଡ଼ି ହେଇକି ଟ୍ରେନ୍ ଗୁଡ଼ା ସେଠି ଅଛି।
ତେବେ କୋଚିଂ କମ୍ପ୍ଲେକ୍ସରେ ଯେଉଁ ଟ୍ରେନ୍ ଗୁଡ଼ାକ ସବୁ ରହିଛି, ସେଥିପାଇଁ ଯେମିତି ଆରେଞ୍ଜମେଣ୍ଟ ହେବା କଥା, ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା କଥା, ଯାହା ଆରପିଏଫ୍ର ଯିଏ ଅଛନ୍ତି ଏସ୍ଆଇ ସବିତା ରଥ ମ୍ୟାଡ଼ାମ୍, ସେ ସମ୍ପୂର୍ଣ୍ଣ ଭାବରେ କହୁଥିଲେ କି ଯେ କିଭଳି ଭାବରେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି। ଏବଂ ବିଶେଷ କରିକି ଯଦି ଆମେ କହିବା ଶକ୍ତି, ଯେ ବିଭିନ୍ନ ସ୍ଥାନରେ ଯେମିତିକା ଆମେ କହିବା କି ଅନେକ ଷ୍ଟେସନରେ କିଭଳି ଏଇସବୁ କୋଭିଡ଼-19ର ଯେଉଁ ଲାଗିଛି ସ୍ପେଶାଲ ଆଇସୋଲେସନ୍ କୋଚ୍ ଯେଉଁ ବ୍ୟବସ୍ଥା କରାଯାଇଛି, ଏହା ମଧ୍ୟ ଆଗକୁ ସବୁ ଷ୍ଟେସନରେ ରହିବ। କିନ୍ତୁ ପୂର୍ବତଟ ରେଳପଥ ପକ୍ଷରୁ ୨୬୨ଟି ଟ୍ରେନ୍କୁ ମଧ୍ୟ ଆଇସୋଲେସନ୍ କୋଚ୍ କରାଯିବ।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ସୂଚନା ପାଇଁ। ସୁମନ୍ତ ସୁନ୍ଦର ରାୟ ଭୁବନେଶ୍ୱର ରେଳ ଷ୍ଟେସନରୁ ଆମକୁ ଦେଖାଉଥିଲେ ଯେଉଁ ପ୍ରଥମ କୋଭିଡ-19 ଆଇସୋଲେସନ କୋଚ ଆସି ପହଞ୍ଚିଛି ଭୁବନେଶ୍ୱର ରେଳ ଷ୍ଟେସନରେ, ଯେଉଁଠିକି ଯଦି ଆବଶ୍ୟକ ପଡ଼େ ତାହେଲେ ଏ ଟ୍ରେନ୍ ଗୁଡ଼ିକୁ ଆଇସୋଲେସନ କୋଚ ଭାବରେ ବ୍ୟବହାର କରାଯିବ ଏବଂ ପ୍ରଥମ ଟ୍ରେନ୍ଟି ଆସି ପ୍ରସ୍ତୁତ ହୋଇଯାଇଛି, ଯେଉଁଥିରେ କି ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। କୋରୋନା ପଜିଟିଭ ଯେଉଁମାନେ ଚିହ୍ନଟ ହେବେ, ସେମାନଙ୍କୁ ଏଠାରେ ଆଇସୋଲେସନ କରି ରଖାଯିବ। ସବୁ ପ୍ରକାର ବନ୍ଦୋବସ୍ତ ତା ଭିତରେ କରାଯାଇଛି ଏବଂ ପୂର୍ବତଟ ରେଳବାଇ ପକ୍ଷରୁ ଯୋଜନା ରହିଛି 261ଟି ଏଭଳି ଭାବରେ ଆଇସୋଲେସନ ଟ୍ରେନ୍କୁ ଆଇସୋଲେସନ କୋଚ୍ରେ ପରିଣତ କରାଯିବା ପାଇଁ। ଚାଷ କାର୍ଯ୍ୟ ପାଇଁ କୋହଳ ହୋଇଛି ଲକଡାଉନ। ଗତକାଲି କୃଷି ଓ କୃଷକ ସଶକ୍ତିକରଣ ସଚିବ ସୌରଭ ଗର୍ଗ ଏହି ସୂଚନା ଦେଇଛନ୍ତି, ଯାହା ଚାଷୀଙ୍କ ପାଇଁ ଆଣିଦେଇଛି ଉତ୍ସାହ। ଫଳରେ ଅମଳ ପାଇଁ ପଡ଼ି ରହିଥିବା ରବି ଫସଲ ଠିକ୍ରେ ଅମଳ ହୋଇପାରିବ ବୋଲି ଆଶାବାଦୀ ଅଛନ୍ତି ଚାଷୀ। ଗତକାଲି ହୋଇଥିବା ଏଭଳି ନିଷ୍ପତ୍ତି ପରେ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ମଣ୍ଡାପାଳ ଗାଁରେ 200 ଏକର ମୁଗ ଚାଷ କରିଥିବା ଚାଷୀ ସକାଳୁ ସକାଳୁ କ୍ଷେତରେ ଫସଲ ଅମଳ କରିବା ପାଇଁ ପହଞ୍ଚିଛନ୍ତି।
ହୋଇଛି ଚାଷ, ଏଭଳି ସୂଚନା ଦେଇଛନ୍ତି ଗତକାଲି କୃଷି ଓ କୃଷକ ସଶକ୍ତିକରଣ ସଚିବ ସୌରଭ ଗର୍ଗ। ଏହାପରେ ବିଭିନ୍ନ ଜିଲ୍ଲାର କଥା ଯଦି କହିବା ଏବଂ ଢେଙ୍କାନାଳ କଥା ଯଦି ବି କହିବା, ତେବେ ଢେଙ୍କାନାଳରେ ଆଜି ମଧ୍ୟ ସଦର ବ୍ଲକ ମଣ୍ଡାପାଳ ଗାଁର ଯେଉଁ ଚାଷୀମାନେ ରହିଛନ୍ତି, ପାଖାପାଖି 200ରୁ 300 ଏକର ମୁଗ ଚାଷ କରିଥିଲେ। ଆଜି ଏଭଳି ନିଷ୍ପତ୍ତି ପରେ ଆଜି ସକାଳୁ ସକାଳୁ ଘରୁ ବାହାରିଛନ୍ତି ଏବଂ କ୍ଷେତରେ ପହଞ୍ଚି ବର୍ତ୍ତମାନ ମୁଗର ଯେଉଁ ଉପୁଡ଼ା କାମ ରହିଛି, ଅମଳ କାମ, ତାକୁ ମଧ୍ୟ କରୁଛନ୍ତି। ଆଜ୍ଞା, ଟିକେ କହିବେ, ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆଜିଠୁ ଆପଣମାନେ ପୁଣି କ୍ଷେତରେ ଚାଷବାସ ଆରମ୍ଭ କରୁଛନ୍ତି, କ'ଣ କହିବେ?
ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହା ଆମ ଚାଷୀମାନଙ୍କ ପାଇଁ ସ୍ୱାଗତ ଯୋଗ୍ୟ। ଚାଷବାସ ହେଲା ଆମର ପ୍ରଥମ ଜୀବିକା। ଚାଷବାସ ଯେଉଁ କରିଥିଲୁ, 3 ମାସ ଧରି ମୁଗ ଫସଲ ଜମିରେ ଚାଷ କରିଥିଲୁ, ସେ ଉଜୁଡ଼ିବା ପରିସ୍ଥିତି ଅବଶ୍ୟ ଆସିଲାଣି। କିନ୍ତୁ ବର୍ତ୍ତମାନ ଗତକାଲିଠାରୁ ଯେଉଁ ସରକାର ଲକଡାଉନ ମୁକ୍ତ କରିଛନ୍ତି, ତା ଦ୍ୱାରା ଆମେ ଆସିକି ଚାଷବାସ କରିପାରୁଛୁ।
କାଲିଠୁ ଖୋଲିଲାଠୁ ଆଜି ବିଲକୁ ଆସିଛୁ। ଯାହା ଯେମିତି ଏଇଠୁ ଆରମ୍ଭ କରିବୁ, ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ ଯାହା କ୍ଷେତ ମୁଗ ଭାତ ସବୁ ନେଇକି ଯିବୁ ଆଉ।
ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି ଠିକ୍ ସମୟରେ ନେଇଛନ୍ତି, ଆଗକୁ ଯେଉଁ ଅକ୍ଷିମୁଠି ଅନୁକୂଳ ବି ହେବ, ଚାଷୀମାନେ ଅପେକ୍ଷା କରି ରହିଥାନ୍ତି ବର୍ଷ ତମାମ ଅକ୍ଷିମୁଠି ଅନୁକୂଳ ପାଇଁ, କ'ଣ କରାଯିବ?
ଅଖମୁଠି ବାହିବା ପାଇଁ ଅଛି ଆଉ 2-4 ଦିନ। ସେତିକିରେ ଯଦି ଆମେ ଚାଷବାସ କରିକିରି ଅଖମୁଠି ବାହି ପାରିବୁ ଆଉ କ'ଣ।
ଆଜିକି 25 30 ଦିନ ଖଣ୍ଡେ ଆଉ ଆମର ସବୁ ଚାଷ କାର୍ଯ୍ୟ ବନ୍ଦ ହେଇଯାଇଥିଲା ଟୋଟାଲ ପୁରା। ଆମେ ଆସିପାରିନଥିଲୁ। ସାମାଜିକ ଦୂରତା ରକ୍ଷା କରିବା ପାଇଁ ଆମେ କୌଣସି ଲକଡାଉନ ହିସାବରେ ଆମେ ଚାଷୀ ଆସିପାରିନଥିଲୁ। ଏଣୁକରି ସରକାର, ଭାରତ ସରକାର, ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ।
ଚାଷୀମାନଙ୍କର ଯାହା ପ୍ରତିକ୍ରିୟା ରହିଥିଲା ଯେ ଢେଙ୍କାନାଳ ସଦର ବ୍ଲକ ମଣ୍ଡପାଳ ଗାଁରେ ଏଇ ଯେଉଁ ମୁଗ ଫସଲ ଦେଖୁଛନ୍ତି, ଇଏ ପାଖାପାଖି 200ରୁ 300 ଏକର ଚାଷ ହୋଇଥିଲା। କିନ୍ତୁ ମାର୍ଚ୍ଚ 25 ତାରିଖରୁ ଯେଉଁଭଳି ଭାବରେ ଲକଡାଉନ ଘୋଷଣା ହୋଇଥିଲା ଏବଂ ଚାଷୀମାନେ ଚାଷ ପାଇଁ ମଧ୍ୟ କ୍ଷେତକୁ ଆସିପାରୁନଥିଲେ, କିନ୍ତୁ ଦୀର୍ଘ ଦିନ ପରେ ସରକାର କଟକଣା ମୁକ୍ତ କରିଛନ୍ତି ଚାଷୀ ଏବଂ ଚାଷ କାର୍ଯ୍ୟକୁ। ଫଳରେ ଚାଷୀମାନେ ଆଜି ସକାଳୁ ସକାଳୁ କ୍ଷେତରେ ମଧ୍ୟ ପହଞ୍ଚେ। ଯଦି ବା ଆଂଶିକ ଭାବରେ କ୍ଷତି ହୋଇଛି, ଯେଉଁ ରବି ଫସଲ ସବୁ ହୋଇଥିଲା, ବାଦାମ କଥା କୁହନ୍ତୁ, ମୁଗ କଥା କୁହନ୍ତୁ ବା ବିରି କଥା, କିନ୍ତୁ ସରକାର ଡେରିରେ ହେଲେ ମଧ୍ୟ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି କିଛି ମାତ୍ରାରେ ନେଇଛନ୍ତି, ଯାହା ଆଗକୁ ରହିଛି ଅକ୍ଷି ମୁଠି ଅନୁକୂଳ ମଧ୍ୟ ହେବ ଅକ୍ଷୟ ତୃତୀୟାରେ, ତାକୁ ସ୍ୱାଗତ ମଧ୍ୟ କରିଛନ୍ତି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ମଣ୍ଡାପାଳ ଗାଁର ଚାଷୀ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଚାଷୀଙ୍କ ଉପରେ ରାଜ୍ୟ ସରକାରଙ୍କ କୋହଳ ମନୋଭାବ। କରୋନା କଟକଣା ଯୋଗୁଁ ଚାଷୀମାନେ ନିଜର ଚାଷ କାର୍ଯ୍ୟ କରିପାରୁନଥିଲେ, କିନ୍ତୁ ସରକାର ଚାଷୀଙ୍କ ଉପରୁ କଟକଣା ହଟାଇବା ପରେ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି ଚାଷୀ। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ନେଇ କ'ଣ କହୁଛନ୍ତି ଚାଷୀ? ଆମେ ଆପଣଙ୍କୁ ନେଇଯାଉଛୁ ବ୍ରହ୍ମପୁର ଉପକଣ୍ଠ ଗଞ୍ଜୁ ଗାଁକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେତେବେଳେ ରାଜ୍ୟ ସରକାର ଚାଷ କାର୍ଯ୍ୟ ଉପରୁ କଟକଣା ହଟାଇ ଦେଇଛନ୍ତି, ତ ଗଞ୍ଜୁ ଗାଁର ଯେଉଁମାନେ ଚାଷୀ ରହିଛନ୍ତି ସେମାନେ କିଭଳି ଏ ନିଷ୍ପତ୍ତିକୁ ଦେଖୁଛନ୍ତି ଏବଂ ଏ ନିଷ୍ପତ୍ତି ଆସିବା ପରେ ସେଠାରେ ଚାଷ କାର୍ଯ୍ୟରେ ପୁଣି ଲାଗି ପଡ଼ିଛନ୍ତି କି ଚାଷୀ? କ'ଣ ଚାଲେ ରହିଛି ସେଠାକାର ହାଲଚାଲ?
ଦେଖନ୍ତୁ, ନିଶ୍ଚିତ ଶକ୍ତି ସେ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ଉପକଣ୍ଠ ଗଞ୍ଜୁ ଗାଁରେ ଏବଂ କହିବାକୁ ଗଲେ ଯେହେତୁ ରାଜ୍ୟ ସରକାର ଏଭଳି ଚାଷୀମାନଙ୍କ ପାଇଁ କୋହଳ ନୀତି କରିଛନ୍ତି, ଯାହାଫଳରେ ଚାଷୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଏବଂ ଆମେ ଏକ ଚାଷ ପଡ଼ିଆରେ ଅଛୁ ଏବଂ କହିବାକୁ ଗଲେ ବର୍ତ୍ତମାନ ମୁଗ ଏବଂ ରାଶି ଗଛ ଲାଗିଛି ଏବଂ ଆଉ କିଛି ସମୟରେ ଶସ୍ୟ ମଧ୍ୟ ଉତ୍ପାଦନ ହେବ। ନିଶ୍ଚୟ ଆମେ ପଚାରିବାକୁ ଯିବା, କ'ଣ କହିବେ ଆପଣ? 20ରୁ ଅଧିକ ଦିନ ଘରେ ରହିଲେ, ବର୍ତ୍ତମାନ ଏବେ ସୁବିଧା ମିଳିଛି ଚାଷ କାମ।
ମିଳିଛି ଆଜ୍ଞା। ଆଉ ଇଏ ଆମର ଚାଷୀ ଆମର ଯାଅ ବୋଲି ଚାଷ କର ବୋଲି ଯେଉଁ ଦେଲେ କହିଲେ, ଆମକୁ ବହୁତ ଖୁସି ଲାଗୁଛି। ଆଉ ଏବେ ବର୍ତ୍ତମାନ ରାଶି ମୁଗ ଏସବୁ ପକେଇଛୁ। ଆଉ ଇଏ ରାଶି ବାହାରିଲେ, ମୁଗ ବାହାରିଲେ ଆମକୁ ଧାନ ବୁଣାବୁଣି ଆଉ ତଳି ପକା ଆମର ଚାଲିବ।
ତଳି ପକା ଚାଲିବ। ଆଜ୍ଞା, କ'ଣ କହିବେ ଆପଣ, ଯେଭଳି ଭାବେ ଚାଷ କାମ ଆରମ୍ଭ ହୋଇଛି ଆଉ ବର୍ତ୍ତମାନ କ'ଣ ଚାଲିଛି, ଆଉ ଯେହେତୁ 22 ଦିନ ଧରି ଘରେ ରହିଲ, କେମିତି ଅସୁବିଧା ହୋଇଥିଲା ନା କ'ଣ?
ଆଜ୍ଞା, 22 ଦିନ ଯେଉଁ ରହିଲୁ ଲକଡାଉନରେ ରହିଲା ପରେ ଯେଉଁ ସରକାର ଦେଲେ 1000 ଟଙ୍କା 3 ମାସ ଆଗୁଆ ଚାଉଳ ଏଇସବୁରେ ଆଉ ଲେବର କାର୍ଡ଼ରେ 1500 ଟଙ୍କା ଦେବା ଯୋଗୁଁ ଏବେ ଚଳି ଚାଲିଥିଲା। ଆଉ ଥରେ ଏବେ ବର୍ଷା ହେଲେ, ରାଶି ବାହାରିଲା ପରେ ବର୍ଷା ହେଲେ ତଳି ହେବ, ତଳି ହେଲା ପରେ ଧାନ ବୁଣା ହେବ, ବୁଣା ହେଲା ପରେ ଏଇ ବର୍ଷା ହେଲେ ସବୁ ଏଇ କାମ ହେବ। ଏଇ 22 ଦିନ ଭିତରେ ଆମକୁ ଟିକେ ଏବେ ସରକାର ଦେବା ଯୋଗୁଁ ଟିକେ ଭଲରେ ଅଛୁ ଆମେ।
ଆପଣ କେତେ ଖୁସି ଅଛନ୍ତି ଆଜ୍ଞା, ଯେହେତୁ ଆପଣ ଗୋଟେ ମିଳିଛି ଚାଷ କାମ କରିବା ପାଇଁ ସହଯୋଗ ମିଳିଛି, ସବୁ କିଣିପାରିବେ କରିପାରିବେ?
ନାଇଁ, ସରକାର ତରଫରୁ ଆମକୁ ସବୁ ସୁବିଧା ଏଠି ଯୋଗାଇ ଦିଆଯାଉଛି। ଆଉ ଆମେ ଆସିଥିଲେ ସ୍ଥାନୀୟ ତହସିଲଦାର ବି ଆମ ଆସିଥିଲେ, BDO sir ବି ଆସିଥିଲେ, ଅସୁବିଧା ସୁବିଧା ବୁଝିଥିଲେ। ଆମେ ବହୁତ ଖୁସି। 20 ଦିନରେ ବି ଯେହେତୁ କରୋନା ଏକ ମହାମାରୀ, ଆଉ ଏ ମହାମାରୀକି ରୋକିବା ପାଇଁ 20 ଦିନରେ ଆମେ ଘରେ ରହିଲୁ, କାମଧାମ ବନ୍ଦ କରିକିରି ଘରେ ରହିଲୁ। ଅସୁବିଧା ତ ହେଇଥିଲା, କିନ୍ତୁ ଅସୁବିଧା ଭିତରେ ବି ଆମେ ଏଇ ଯେଉଁ ଏବେ ଯେଉଁ 20 ଦିନ ପରେ ସରକାର ଘୋଷଣା କଲେ ଯେ ନାଇଁ ଯାଇକି କାମ କରିପାରିବ, ଏ ତ ଆମେ ଚାଷୀ ଲୋକ, ଚାଷୀ କୂଳ ବହୁତ ଖୁସି ଅଛୁ। ଏବେ କାମ କରିବୁ ଆଉ ବହୁତ ବହୁତ ସରକାରଙ୍କୁ ଧନ୍ୟବାଦ।
ଆଜ୍ଞା, ଆପଣ କ'ଣ କହିବେ, ଯେହେତୁ ବର୍ତ୍ତମାନ ଚାଷ କାମ କରିପାରିବେ, ଆପଣ କେତେ ଖୁସି ଲାଗୁଛି ଆଉ କ'ଣ କ'ଣ ବର୍ତ୍ତମାନ ଉତ୍ପାଦନ ହେଉଛି?
ବହୁତ ଖୁସି ଅଛୁ। ବର୍ତ୍ତମାନ ଦେଖୁଛନ୍ତି ଆପଣ ରାଶି ଚାଷ ଚାଲିଛି। ବହୁତ 20-22 ଦିନ ହେଲା ଆମେ ଲକଡାଉନ୍ ଭିତରେ ଥିଲୁ। ରାଜ୍ୟ ସରକାରଙ୍କ ଯେଉଁ ନିଷ୍ପତ୍ତି ନେଲେ ଆମେ ବହୁତ ଖୁସି ଅଛୁ ଏବଂ ଏଠିକି ମଧ୍ୟ ସ୍ଥାନୀୟ BDO, ସ୍ଥାନୀୟ ବିଧାୟକ ମଧ୍ୟ ପରିଦର୍ଶନ ଆସିଥିଲେ ଯେ କରୋନା ଭାଇରସକୁ କେମିତି ମୁକାବିଲା କରାଯାଇପାରିବ, ସମସ୍ତେ କେମିତି ସଚେତନ ହେବେ। ଆଉ ରାଜ୍ୟ ସରକାର ମଧ୍ୟ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ପ୍ରତ୍ୟେକ ପଞ୍ଚାୟତ ଧରି, ପଞ୍ଚାୟତ ବାରି ପ୍ରତ୍ୟେକ ସହର ଧରି ସମସ୍ତେ କେମିତି ଖୁସିରେ ରହିବେ ଏବଂ ଚାଷୀ ଭାଇମାନଙ୍କୁ ମଧ୍ୟ ସେମାନେ ଅତ୍ୟନ୍ତ ଖୁସି ଅଛନ୍ତି ଯେ ଆଜି ଆମକୁ 22 ଦିନ ପରେ ବହୁତ ଗୋଟେ ସମୟ ମିଳିଲା ଯେ ଆମେ ଏବେ ଚାଷ କରିପାରିବୁ ଆଉ ନିଜର ଚାଷୀ କାର୍ଯ୍ୟକ୍ରମକୁ କେମିତି ଆଗକୁ ବଢ଼େଇ ପାରିବୁ, ଅମଳ ମଧ୍ୟ କରିପାରିବୁ। ରାଜ୍ୟ ସରକାର ଲେବରମାନଙ୍କ ପାଇଁ ଲେବର କାର୍ଡ଼ ଜରିଆରେ 1500 ଟଙ୍କା, 1000 ଟଙ୍କା ମଧ୍ୟ ପ୍ରଦାନ କରିଛନ୍ତି।
ଆଜ୍ଞା, ଚାଷ କାମ ଆରମ୍ଭ ହେଲା, ଆପଣ ଏବେ ଯେହେତୁ 22 ଦିନ ଥିଲେ, ଚାଷ କାମ କ'ଣ ନଷ୍ଟ ହେଇଥିଲା? ନିଶ୍ଚିତ ଭାବେ ଯେହେତୁ ଲୋକମାନେ ଯେଉଁ ରହିଥିଲେ ଚାଷୀ, ଆମେ ଯାହା କିଛି କଥା ହେଉଥିଲୁ ସେମାନେ ମଧ୍ୟ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଯେହେତୁ ଦୀର୍ଘ ଦିନ ଧରି ସେମାନେ ଘରେ ରହିଥିଲେ, ଚାଷ କାମ ବନ୍ଦ ହେଇଥିଲା, ବର୍ତ୍ତମାନ ରାଜ୍ୟ ସରକାର ସେଇ ଏବଂ ଚାଷ କାମ କରିବା ନିମନ୍ତେ ସେମାନଙ୍କୁ ସହଯୋଗ କରିଛନ୍ତି, ସେମାନଙ୍କ ନିମନ୍ତେ କୋହଳ କରିଛନ୍ତି ଲକଡାଉନର, ଯାହାଫଳରେ ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ଅଛି ଏବଂ ବର୍ତ୍ତମାନ ରାଶି ଏବଂ ମୁଗ ଚାଷ ଲାଗି ରହିଛି ଏବଂ ଏହାପରେ ଧାନ ଏବଂ ଅନ୍ୟାନ୍ୟ ପନିପରିବା ଚାଷ ମଧ୍ୟ ଆରମ୍ଭ ହେବ। ଶକ୍ତି ସାଇ।
ଧନ୍ୟବାଦ କୈଳାସ। କୈଳାସ ବ୍ରହ୍ମପୁର ଉପକଣ୍ଠ ଗଞ୍ଜୁ ଗାଁରୁ ଚାଷୀମାନଙ୍କର ପ୍ରତିକ୍ରିୟା ନେଉଥିଲେ। ଚାଷୀମାନେ ରାଶି ମୁଗ ବର୍ତ୍ତମାନ ଅମଳ କରୁଛନ୍ତି, ପରବର୍ତ୍ତୀ ସମୟରେ ଧାନ ଚାଷ କରିବେ, ସେଥିପାଇଁ ପ୍ରସ୍ତୁତି। କାରଣ ସରକାର ଚାଷ କାର୍ଯ୍ୟ ଉପରୁ ଯେଉଁ କଟକଣା ହଟାଇ ଦେଇଛନ୍ତି, କୋହଳ କରିଦେଇଛନ୍ତି ଏବଂ ତାପରେ ଚାଷୀମାନେ ଆଶ୍ୱସ୍ତି ସେମାନଙ୍କୁ ମିଳିଛି, ସେମାନେ ଉତ୍ସାହିତ ହୋଇଛନ୍ତି, ପୁଣି ଥରେ ଚାଷ କାର୍ଯ୍ୟରେ ମନୋନିବେଶ କରିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଦିଆଯାଉଥିବା ଆର୍ଥିକ ସହାୟତାକୁ ସ୍ଥଗିତ ରଖିଛି ଆମେରିକା। WHO ବିରୋଧରେ ପକ୍ଷପାତିତା ଓ ତଥ୍ୟ ଲୁଚାଇବା ଭଳି ସଙ୍ଗୀନ ଅଭିଯୋଗ ଆଣିଛି USA। ଚୀନରେ କୋଭିଡ-19ର ଗମ୍ଭୀରତାକୁ ବିଶ୍ୱଠାରୁ ଲୁଚାଇ ରଖିଥିଲା WHO, ଯେଉଁ କାରଣରୁ ଏ ମହାମାରୀ ଆଜି ସାରା ବିଶ୍ୱରେ ବ୍ୟାପିଛି ବୋଲି ଅଭିଯୋଗ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଥିରେ କ୍ଷୁବ୍ଧ ହୋଇ ବର୍ତ୍ତମାନ ପରିସ୍ଥିତିରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଆମେରିକା ପକ୍ଷରୁ ପାଣ୍ଠି ଦିଆଯିବା ସମ୍ଭବ ନୁହେଁ ବୋଲି ଘୋଷଣା କରିଛନ୍ତି। ପ୍ରତିବର୍ଷ ଯେତିକି ପାଣ୍ଠି WHO ପାଇଥାଏ, ସେଥିରୁ ସିଂହଭାଗ ଆମେରିକା ଦେଇଥାଏ। ଗତବର୍ଷ ଆମେରିକା WHOକୁ $400 ମିଲିୟନ ଦେଇଥିଲା। ତେବେ ଟ୍ରମ୍ପଙ୍କ ଏହି ଘୋଷଣା ପରେ ଚିନ୍ତା ପ୍ରକଟ କରିଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ସେ କହିଛନ୍ତି, ବର୍ତ୍ତମାନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିମ୍ବା ଅନ୍ୟ କୌଣସି ସଂସ୍ଥା ଯେଉଁମାନେ କରୋନା ମହାମାରୀ ରୋକିବା ପାଇଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଣ୍ଠି ହ୍ରାସ କରିବା ଠିକ୍ ନୁହେଁ। ସମସ୍ତେ ମିଳିତ ଭାବରେ ଏହି ମହାମାରୀର ମୁକାବିଲା କରିବାକୁ ଆହ୍ୱାନ ଦେଇଛନ୍ତି ଜାତିସଂଘ ମହାସଚିବ। ଲକଡାଉନ ବେଳେ ଆଇପିଏସ୍ ଅଧିକାରୀଙ୍କ ମହନୀୟତା। ଓଡ଼ିଶାର ବରିଷ୍ଠ ଆଇପିଏସ୍ ଅଧିକାରୀ ଅରୁଣ ବୋଥ୍ରା ଲକଡାଉନ ସମୟରେ ମୁମ୍ବାଇର ଜଣେ ମାଙ୍କୁ ସହାୟତା କରିଛନ୍ତି। ଏପ୍ରିଲ 4 ତାରିଖରେ ମୁମ୍ବାଇର ନେହା କୁମାରୀ ନାମକ ମହିଳା ନିଜର ଅଟିଜିମ୍ ପୀଡ଼ିତ ଶିଶୁ ପାଇଁ ଓଟ କ୍ଷୀରର ଆବଶ୍ୟକତା ଥିବା ନେଇ ପ୍ରଧାନମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ। ଏପ୍ରିଲ 6 ଯାଏ ନେହାଙ୍କ ଟ୍ୱିଟରର କୌଣସି ପ୍ରତିକ୍ରିୟା ଆସିନଥିଲା। ପରେ ଟ୍ୱିଟରରେ ସକ୍ରିୟ ଥିବା ଆଇପିଏସ୍ ଅରୁଣ ବୋଥ୍ରାଙ୍କ ଫଲୋଅର୍ସ ମାନେ ବୋଥ୍ରାଙ୍କୁ ଏହି ଟ୍ୱିଟ୍ରେ ଟ୍ୟାଗ୍ କରିଥିଲେ। ଟ୍ୱିଟ୍ ଦେଖିବା କ୍ଷଣି ଅରୁଣ ବୋଥ୍ରା କାମରେ ଲାଗି ପଡ଼ିଥିଲେ। ରାଜସ୍ଥାନର ଏକ କମ୍ପାନୀ ଅଧିକାରୀଙ୍କ ସହ କଥା ହୋଇ ଓଟ କ୍ଷୀର ସହ ପାଉଡରର ବ୍ୟବସ୍ଥା କରିଥିଲେ ଆଇପିଏସ୍ ଅରୁଣ ବୋଥ୍ରା। ଏପ୍ରିଲ 10 ତାରିଖ ସୁଦ୍ଧା 20 ଲିଟର ଓଟ କ୍ଷୀର ଏବଂ 20 କେଜି କ୍ଷୀର ପାଉଡର ମୁମ୍ବାଇର ଚେମ୍ବର ଷ୍ଟେସନରେ ପହଞ୍ଚିଥିଲା। ଏହି ଖବର ରାଜସ୍ଥାନର ଏକ ଖବରକାଗଜରେ ପ୍ରକାଶିତ ହୋଇଥିଲା, ଯାହାକୁ ଦେଖି ଗର୍ବ ଅନୁଭବ କରିଛନ୍ତି ଅରୁଣ ବୋଥ୍ରାଙ୍କ ମା ବାପା। ଜଣେ ମାଙ୍କୁ ସାହାଯ୍ୟ କରିବା ସହ ନିଜ ମା ବାପାଙ୍କୁ ଗର୍ବିତ କରିଥିବା କହିଛନ୍ତି ଅରୁଣ ବୋଥ୍ରା। ଏବେ ସେସୁର ସିଇଓ ଭାବରେ କାର୍ଯ୍ୟ କରୁଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀ ଅରୁଣ ବୋଥ୍ରା। ଖବର ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବୁଲେଟିନର ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ୍ ସଫା, ସବୁ ରୋଗ ସଫା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
କୋରୋନା ଭାଇରସ ସଂକ୍ରମଣ ଭୟରେ ସମସ୍ତେ ଏବେ ଲକଡାଉନରେ। ଏଭଳି ପରିସ୍ଥିତିରେ ନିଜର କର୍ତ୍ତବ୍ୟ ଭୁଲି ନାହାନ୍ତି ଏମାନେ। ଆମେ କହୁଛୁ ଭୁବନେଶ୍ୱର ମହାନଗର ନିଗମର ଝାଡ଼ୁଦାରଙ୍କ କଥା। ମହାନଗରରେ ପ୍ରାୟ 3000ରୁ ଅଧିକ ଝାଡ଼ୁଦାର ନିୟୋଜିତ ଅଛନ୍ତି ସଫାଇ କାର୍ଯ୍ୟରେ। କିନ୍ତୁ କରୋନା ଭଳି ସ୍ଥିତିରେ ସହରର ସଫାଇ କାର୍ଯ୍ୟରେ ସେମାନେ ନିୟୋଜିତ ଅଛନ୍ତି। ଏମିତି ଜଣେ ଯୋଦ୍ଧା ହେଉଛନ୍ତି ସୁକାନ୍ତି ନାୟକ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ଲକଡାଉନ ବେଳେ ସମସ୍ତେ ନିଜ ଘରେ ସତର୍କ ଆଉ ସୁରକ୍ଷିତ ରହିଛନ୍ତି, କିନ୍ତୁ ସେହି ସମୟରେ ଘରୁ ବାହାରି ଲଗାତାର ନିଜ କର୍ତ୍ତବ୍ୟ କରିଚାଲିଛନ୍ତି କିଛି ଲୋକ। ଏମିତି ଜଣେ ଯୋଦ୍ଧା ଯିଏକି ନିୟମିତ ଭାବେ ସକାଳୁ ଆସନ୍ତି ଆଉ ନିଜ କାମରେ ଲାଗି ପଡ଼ନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, କେମିତି ତାଙ୍କର ଏଇ ଲକଡାଉନ ସମୟରେ ତାଙ୍କର କେମିତି ସମୟ ବିତୁଛି, କେମିତି ନିଜ କର୍ତ୍ତବ୍ୟ କରିଚାଲିଛନ୍ତି। କ'ଣ କହିବେ ଆପଣ, ଯେଉଁଭଳି ଭାବେ ବର୍ତ୍ତମାନ କରୋନାର ଯେଉଁ ସଂକ୍ରମଣ ଯେଉଁଭଳି ଭାବେ ଭୁବନେଶ୍ୱରରେ ବଢ଼ି ଚାଲିଛି, ତା ଭିତରେ ଆପଣମାନେ ନିୟମିତ ଘରୁ ବାହାରୁଛନ୍ତି, ବାହାରେ ଆସି ନିଜ କାମ କରୁଛନ୍ତି, ଭୟ ଲାଗୁଛି ମନରେ?
ହଁ, ଭୟ ଲାଗୁଛି, ଡର ବି ଲାଗୁଛି। ହେଲେ ଆମେ ତ ଚାକିରି କରିଛୁ, ଆଉ କେମିତି ନ କରିବୁ? ଆମ ଆସିକି ଲାଗୁଛୁ ଆମ ଦାନା ପାଣି କେମିତି ଆମେ ପିଲା ସଂସାର ଆମର ଚଳେଇବୁ ବୋଲି, ଆଉ କ'ଣ କରିବୁ?
ଘରୁ କେତେବେଳେ ଆସନ୍ତି, କେତେ ସମୟ କାମ କରନ୍ତି, କେଉଁ କେଉଁ ଏରିଆକୁ ଯାଆନ୍ତି?
ଆମେ ଘରୁ ଆସୁଛୁ 5:30ରେ, ହାଜିରି ଦେଉଛୁ ନା ଆମର ଡମଣା ଛକରେ 6:30ରେ, ଆଉ ଘରକୁ ଗଲାବେଳକୁ ଛୁଟି ହେଇକି ଆମକୁ 11:30। ହଁ।
ତ ବର୍ତ୍ତମାନ ଲକଡାଉନ କଥା କୁହାଯାଉଛି, ସମସ୍ତଙ୍କୁ କୁହାଯାଉଛି ଘରେ ରୁହନ୍ତୁ, ଘରୁ କେହି ନ ବାହାରନ୍ତୁ, କାରଣ ଯଦି ଘରୁ ବାହାରୁଛେ ଆମେ ପରସ୍ପର ଭିତରେ ଡିଷ୍ଟାନ୍ସ ନ ରଖୁଛେ, ସଂକ୍ରମଣ ଅଧିକ ଆଶଙ୍କା ରହିଛି। ସେଇ ଜାଗାରେ ଆପଣମାନେ ଯେତେବେଳେ ବାହାରକୁ ବାହାରୁଛନ୍ତି, ବାହାରକୁ ଆସୁଛନ୍ତି, କେମିତି ନିଜେ କେତେ ସତର୍କ କେମିତି ରହୁଛନ୍ତି?
ହଁ, ଆମେ ଗ୍ଲୋଭସ୍ ମାସ୍କ ପିନ୍ଧୁଛୁ, ଆଉ ଜୋତା ଆମ ଅଫିସ୍ ଦେଇଛି, ଜୋତା ପିନ୍ଧୁଛୁ, ଶାଢ଼ୀ ପିନ୍ଧୁଛୁ, ଆଉ ଆସୁଛୁ।
ଯେଉଁମାନେ ଘରେ ରହୁଛନ୍ତି ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? କାରଣ ଯେତେ ଲୋକ ଘରେ ରହିବେ ସେତେ ସୁରକ୍ଷା, ସଂକ୍ରମଣର ଆଶଙ୍କା କମ୍ ରହିଛି। କ'ଣ ସେମାନଙ୍କୁ ଆପଣ କହିବାକୁ ଚାହିଁବେ?
ନାଇଁ, ସେ ସୁରକ୍ଷିତ ରୁହନ୍ତୁ, ବାହାରକୁ ନ ବାହାରନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ କ'ଣ କହିବି?
ସେମାନେ ସୁରକ୍ଷିତ ରୁହନ୍ତୁ ବୋଲି ଆପଣ କହୁଛନ୍ତି। ଆପଣ ଯେତେବେଳେ ବାହାରୁଛନ୍ତି, ପରିବାର ଆପଣଙ୍କର ଅଛି, ପରିବାର ବି ଚିନ୍ତା କରୁଥିବେ ଯେତେବେଳେ ଘରୁ ବାହାରକୁ ଆସୁଛନ୍ତି, କାରଣ ଆମେ ଦେଖୁଛେ ଯେଉଁଭଳି ଭାବେ ସଂକ୍ରମଣ ବଢ଼ି ଚାଲିଛି, ଗୋଟେ ସଂକ୍ରମଣର ଭୟ ରହୁଛି। କେତେ ଚିନ୍ତିତ ଆପଣ ରହୁଛନ୍ତି? ପରିବାର ଲୋକ ଆପଣଙ୍କ ପାଇଁ କେତେ ଚିନ୍ତିତ ରହୁଛନ୍ତି? ଆପଣ ଯେଉଁ ଅନବରତ ସେବା ଜାରି ରଖିଛନ୍ତି, କେମିତି କ'ଣ କରୁଛନ୍ତି?
କ'ଣ କରିବା ଆଉ, ଡରିକି ତ ହେମିତି ଆଉ ଭୟ କରିକି ଆସୁଛୁ। ଆଉ ଭଗବାନଙ୍କୁ ଡାକୁଛୁ, ମୁଣ୍ଡିଆ ମାରୁଛୁ, ଦରମା କେମିତି ଆମକୁ ମିଳୁ, ପିଲା ଖାଇବେ, ଆମ ପେଟ ଚାଖଣ୍ଡ ପାଇଁ ଆମେ ଆସିଛୁ ମା। ସେଇ ତା ଯୋଗୁଁ ଆସୁଛୁ ସକାଳୁ 6ଟାରୁ ଉଠିକି। ଆଉ କ'ଣ
ତ ଭାବୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି ତାହେଲେ ଯେତେ ଶୀଘ୍ର ଏ ପରିସ୍ଥିତି ଯେଉଁ ରହିଛି ସେଟା ଟଳି ଯାଉ, କାରଣ ସମସ୍ତେ ସୁରକ୍ଷିତ ରୁହନ୍ତୁ।
ହଁ, ଭଗବାନଙ୍କୁ ଡାକୁଛୁ, ଭଗବାନ କେମିତି ସମସ୍ତେ ଭଲରେ ରୁହନ୍ତୁ, ସେ ରୋଗ କେମିତି ଯାଉ, ଡାକିକି ସକାଳୁ ଆସୁଛୁ।
ତ ଆପଣ କିନ୍ତୁ ଆପଣଙ୍କର ସେବା ନିୟମିତ ଭାବେ ଜାରି ରଖିବେ?
ହଁ, ଜାରି ରଖିଛୁ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଭୟ ରହୁଛି ମନରେ, କିନ୍ତୁ ଭୟ ଥିଲେ ବି ନିଜ ପରିବାର ପାଇଁ, ରୋଜଗାର ପାଇଁ ବାହାରକୁ ଆସୁଛନ୍ତି, ଲୋକଙ୍କ ସେବା ପାଇଁ, ପରିବେଶକୁ ପରିଷ୍କାର ରଖିବା ପାଇଁ ସେ ବାହାରକୁ ଆସୁଛନ୍ତି, ନିଜ ଦାୟିତ୍ୱ କରିଚାଲିଛନ୍ତି, ସେଥିରେ କେବେ ହେଳା କରିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
କୋରୋନା ମୁକାବିଲା କ୍ଷେତ୍ରରେ ଜଣେ ଯୋଦ୍ଧା ସାଜିଛନ୍ତି ଆଶାକର୍ମୀ ଯମୁନା ମଣି ସିଂ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କୁ ସଚେତନ କରାଇ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ସାଉଁଟୁଥିବା ଯମୁନା ମଣି କୋରୋନା ସମୟରେ ଘରେ ବସି ରହିନାହାନ୍ତି। ଆଦିବାସୀ ଲୋକଙ୍କୁ କୋରୋନାର ଭୟାବହତା ସମ୍ପର୍କରେ ବୁଝାଇବା ସହିତ ଏଥିରୁ କିଭଳି ରକ୍ଷା ପାଇବେ ସେ ନେଇ ଚଳାଇଛନ୍ତି ଉଦ୍ୟମ। କୋରୋନା ମୁକାବିଲା ପାଇଁ ଆବଶ୍ୟକୀୟ ସାମାଜିକ ଦୂରତା ରକ୍ଷା ହେଉ ବା ମାସ୍କ ପିନ୍ଧିବା ନେଇ ଘରେ ରହିବା ଆଦି ଲୋକଙ୍କୁ ବୁଝାଇ ଚାଲିଛନ୍ତି ଯମୁନା। ଏନେଇ ଯମୁନାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି।
କରୋନାର ମୁକାବିଲା ପାଇଁ ସ୍ୱାସ୍ଥ୍ୟକର୍ମୀ ପାଖରୁ ଆରମ୍ଭ କରି ପୋଲିସ କର୍ମୀ ବା ଯେକୌଣସି ବର୍ଗର ଲୋକ ଯେଉଁମାନେ ଜରୁରୀକାଳୀନ କାମ ଲାଗିଛନ୍ତି, ଲୋକଙ୍କୁ କିଭଳି ସଚେତନ କରିବେ, ସାମାଜିକ ଦୂରତା କିଭଳି ରହିପାରିବ ଆଉ କରୋନାର ମୁକାବିଲା କରିହେବ। ତେବେ ଏଥିରେ ମଧ୍ୟ ଯଦି ଦେଖିବା, ଯେଉଁ ଗ୍ରାଉଣ୍ଡ ଲେବୁଲରେ ଯେଉଁ ଆଶାକର୍ମୀମାନେ ରହୁଛନ୍ତି, ଅଙ୍ଗନବାଡ଼ି କର୍ମୀମାନେ ରହୁଛନ୍ତି, ସେମାନେ ମଧ୍ୟ ବେଶ ଜୋରସୋରରେ ଲାଗିଛନ୍ତି ଲୋକଙ୍କୁ ସଚେତନ କରିବା। ଯଦି ବାହାର ବିଦେଶରୁ କିଏ ଲୋକ ଆସୁଛନ୍ତି, ବାହାର ରାଜ୍ୟରୁ କିଏ ଲୋକ ଆସୁଛନ୍ତି, ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ଜଣାଇବା ଏବଂ ସ୍ୱାସ୍ଥ୍ୟକର୍ମୀ ଯେଉଁ ସ୍ୱାସ୍ଥ୍ୟ ଅଧିକାରୀ ରହିଛନ୍ତି ତାଙ୍କ ସାଙ୍ଗରେ ଲଗାତାର ଯୋଗାଯୋଗ ରଖିବା, ଏଭଳି ଭାବରେ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଆମେ ଅଛୁ ଆଜି ତେଣ୍ଡା ଗାଁରେ ଯମୁନାମଣି ସିଂ, ଯେଉଁ ନାଁକୁ ନେଇ, ଯେଉଁ କାମକୁ ନେଇ ଥରେ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଶଂସା କରିବାକୁ ପଛେଇ ନଥିଲେ। ଆମ ସହିତ ଅଛନ୍ତି ଯମୁନାମଣି ସିଂ, ଆଲୋଚନା କରିବା। ସିଏ ମଧ୍ୟ କରୋନା ପାଇଁ ବେଶ ଜୋରସୋରରେ ଲୋକଙ୍କୁ ସଚେତନ କରିବା ପାଇଁ ଲାଗି ପଡ଼ିଛନ୍ତି। ଯମୁନା ମ୍ୟାଡ଼ାମ, ସ୍ୱାଗତ କରୁଛି। ପ୍ରଥମେ ଯେହେତୁ ଆପଣଙ୍କର କାମ ପାଇଁ ସବୁବେଳେ ଆପଣ ବେଶ ପ୍ରଶଂସିତ, ପ୍ରଧାନମନ୍ତ୍ରୀ ଆପଣଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି ଆପଣଙ୍କର ଆଦିବାସୀ ଅଞ୍ଚଳରେ ଆପଣଙ୍କ ସେବା ପାଇଁ। ବର୍ତ୍ତମାନ କରୋନାର ସମୟ, ସାରା ଦେଶ ଲଢ଼େଇ କରୁଛି, ଆପଣ କିଭଳି କ'ଣ କରୁଛନ୍ତି, କିଭଳି ଲୋକଙ୍କୁ ବୁଝାଉଛନ୍ତି?
ବର୍ତ୍ତମାନ କରୋନା ଯେଭଳି ଭାବରେ ମାରାତ୍ମକ ଭାବରେ ଆମ ବିଶ୍ୱକୁ ବ୍ୟାପିଲାଣି, ମାନେ ଏସବୁ ଦେଖିଲା ବେଳକୁ ତ ବହୁତ ଡର ଲାଗୁଛି, ଆଗକୁ କ'ଣ ହେବ କ'ଣ ନାହିଁ। କି ଆମକୁ ତ ଏବେ ହେଉଛୁ ଗାଁରେ ବୁଲି ବୁଲି ସମସ୍ତଙ୍କୁ ସାବୁରେ ହାତ ଆଗରୁ ଆମେ କହୁଥିଲେ କି ଝାଡ଼ା ଯିବା ପରେ ଆଉ ଖାଇବା ପୂର୍ବରୁ ସାବୁରେ ହାତ ଧୁଅନ୍ତୁ। ଏବେ କିନ୍ତୁ କୁହାହେଉଛି କି ବାରମ୍ବାର ସାବୁରେ ହାତ ଧୁଅନ୍ତୁ, ଆଖି ନାକ ମୁହଁକୁ ଛୁଅନ୍ତୁ ନାହିଁ। ଆଉ ଆମେ ଆଉ ଥଣ୍ଡା କାଶ ଛିଙ୍କ ହେଲେ ନିହାତି ଭାବରେ ମାସ୍କ ପିନ୍ଧିବ। ଆମେ ଏଇସବୁ ଲୋକଙ୍କୁ ବୁଝାଉଛୁ, ଗାଁରେ ଯାଇକି ତାଙ୍କୁ ସାବୁନରେ ହାତ ଧୋଇବା ଶିଖାଉଛୁ। ତାପରେ ଯେଉଁଠିକି ଆମେ ଗହଳି ମାନେ 7 ଜଣରୁ ଅଧିକ ଲୋକ ରୁହନ୍ତୁ ନାହିଁ, କି ଯାହାକୁ ଥଣ୍ଡା କାଶ ଛିଙ୍କ ହେଇଥିବ ସିଏ ଅନ୍ୟମାନଙ୍କଠୁ ଦୂରରେ ରୁହନ୍ତୁ ଆଉ ମାସ୍କ ପିନ୍ଧନ୍ତୁ। ଆଉ ଯେଉଁମାନେ କି ଆମର ଓଡ଼ିଶା ବାହାରୁ ଆସିଛନ୍ତି, ଆମର ହେଉଛି 3-4ଟା ପିଲା, ଆମେ ଯେତେବେଳେ ଆସି ଯେଉଁଦିନ ସେମାନେ ଆସିଲେ ଆମେ ସେଇଦିନ ଖବର ପାଇଲୁ। ମୁଁ ଆଉ ଆମ ଅଙ୍ଗନବାଡ଼ି ଦିଦି ଆମେ ସକାଳେ ଗଲୁ, ଯାଇକି ତାଙ୍କୁ ପଚାରିଲୁ କେମିତି ଆସିଲ କ'ଣ କଲ, ଦେଇକି ଆମେ ତାଙ୍କୁ ବୁଝେଇଲେ କି ତମେ ହେଉଛୁ ବର୍ତ୍ତମାନ ହେଉଛୁ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ତମେ ରହିବ। ଆଉ ଦିଦି ଆମକୁ କହିଥିଲେ କି ତାଙ୍କୁ କହିବ ଆଉ ସିଏ ଟିକେ ହେଉଛି ଏକୁଟିଆ ରହିବ ଆଉ ତାଙ୍କ ପରିବାର ସହିତ ବେଶୀ ମିଶିବନି, ଆଉ ତାକୁ ଟିକେ ଥଣ୍ଡା ଜ୍ୱର କାଶ ଛିଙ୍କ ହେଲା ମାନେ ସିଏ ହେଉଛି ଆମକୁ ଜଣେଇବେ। ଆମେ ତୁରନ୍ତ ମାନେ ଦିନେ ଛାଡ଼ି ଦିନେ ଆମେ ତାଙ୍କୁ ବାରମ୍ବାର ଦେଖିବା ପାଇଁ ଗଲୁ। ତା ସହିତ ଅନ୍ୟ ଗାଁରେ ବି ଯେଉଁମାନେ କଲିକତାରେ ଆସିଥିଲେ ସେ ତାଙ୍କୁ ବି ହେଉଛି ଆମେ ଯାଇକି ଦେଖା କଲୁ ବାରମ୍ବାର।
ନିଶ୍ଚିତ ଯେତେବେଳେ ଆପଣ ଦେଖା କଲେ ବା ବୁଝାଉଛନ୍ତି ଲୋକଙ୍କୁ ହାତ ଧୋଇବା କଥା ହଉ, ଯେହେତୁ ଆପଣଙ୍କ ଅଞ୍ଚଳ ଗୋଟେ ଆଦିବାସୀ ଅଞ୍ଚଳ, ଲୋକମାନେ କେତେ ବୁଝୁଛନ୍ତି, ଭାବୁଛନ୍ତି ଯେଉଁ କରୋନା ସମ୍ପର୍କରେ କେତେ ଜାଣିଛନ୍ତି ଲୋକ, ନା ବୁଝିବାକୁ କଷ୍ଟ ହେଉଛି ନା ଲୋକ ଗ୍ରହଣ କରୁଛନ୍ତି ଆପଣଙ୍କ କଥାକୁ?
ନା, ଏବେ ତ ଯେଉଁମାନେ ବାଟର ଚାଲୁଥିଲେ ବି କି ଆମ ଘରକୁ ବି ଯିଏ ଆସନ୍ତୁ, ଗାଁକୁ ଗଲେ ବି ଲୋକ କହୁଛନ୍ତି କି କରୋନା କଥା କହୁନାହାନ୍ତି, କିନ୍ତୁ ଭାଇରସ୍ କଥାଟା ସେମାନେ କହୁଛନ୍ତି, କରୋନା କଥାଟା କହୁନାହାନ୍ତି।
କିନ୍ତୁ କି ଭାଇରସ୍ ହେଇଛି କି ଏବେ ଲୋକ ବି କହୁଛନ୍ତି ଏବେ ନୂଆ ରୋଗ ହେଇଛି, ଭାଇରସ୍ ଆସିଛି, ଏଇଭଳିଆ ଭାବରେ। କାହିଁକି ଲୋକ ବି ଶୁଣୁଛନ୍ତି ଯେତେବେଳେ ରାସ୍ତାଘାଟ ସେମାନେ ହେଉଛୁ ଯେଉଁମାନେ ହେଉଛୁ ଆମର ଖଟିକି ଖାଉଥିଲେ, ସେମାନେ ଖଟିବାକୁ ବି ଏ ହେଉଛି ଗାଡ଼ି ହେଉଛି ଆମର ହେଉଛି ଘୁରେଇ ଦେଲେଣି ପୁଲିସ ଭାଇମାନେ।
ଆପଣ ଶୁଣୁଥିଲେ କରୋନା ଯୋଦ୍ଧା ଯମୁନା ମଣିଙ୍କୁ, କିଭଳି ଭାବରେ ସେ ସଚେତନତା ଚଳାଇଛନ୍ତି କରୋନା ମୁକାବିଲା ନେଇ। ସମୟ ହୋଇଛି ବୁଲେଟିନ୍କୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।